ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ସ। ଯେଉଁ ଷ୍ଟୁଡେଣ୍ଟମାନେ +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିଥିଲେ, ସେମାନଙ୍କର first round selection merit list ପ୍ରକାଶ ପାଇସାରିଛି। ଯଦି ଆପଣ ନିଜର ମେରିଟ୍ ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ କିପରି ପାଇବେ ଆପଣଙ୍କର ମେରିଟ୍ ଲିଷ୍ଟ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ନିଜର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ସେଥିପାଇଁ ଆପଣଙ୍କ ପିସି ହେଉ କିମ୍ବା ମୋବାଇଲ ହେଉ, ଯେକୌଣସି ଗୋଟେ ୱେବ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ସେଠାରେ ଟାଇପ୍ କରିନିଅନ୍ତୁ samsodisha.gov.in। ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିବେ ଗୋଟେ ଅପସନ୍ ଥିବ ହାୟର ଏଜୁକେସନ୍ ଡିଗ୍ରୀ +3। ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ ଡାଉନଲୋଡ଼୍ ଇଣ୍ଟିମେସନ୍ ଆଉ ମେରିଟ୍ ଲିଷ୍ଟ। ଆପଣ ଡାଉନଲୋଡ଼୍ ଇଣ୍ଟିମେସନ୍ ଉପରେ କ୍ଲିକ୍ କଲେ, ମନେ ରଖନ୍ତୁ ଆପଣ ଏଠାରେ ଆପଣଙ୍କର ବାରକୋଡ଼୍ ବା ରେଫରେନ୍ସ ନମ୍ବର ଦରକାର। ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିଥିବେ, ନିଜର ଆପ୍ଲିକାଣ୍ଟ କପି ଉପରେ ଦେଖିବେ କୋଣରେ ଗୋଟେ ବାରକୋଡ଼୍ ଥିବ। ତ ମୁଁ ଦେଖାଇ ଦେଉଛି, ଏଇଟା ହେଉଛି ଆପଣଙ୍କର ବାରକୋଡ଼୍। ସେଥିପାଇଁ ଆପଣ ଏଇଟା ନିଜର ବାରକୋଡ଼୍ ଟାଇପ୍ କରିନେବେ। ଟାଇପ୍ କରି ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆପଣ ଯେଉଁ କଲେଜରେ ସିଲେକ୍ଟ ହେଇଥିବେ ସେଇଟା ଗ୍ରୀନ୍ ହେଇଯାଇଥିବ ଏବଂ ଅନ୍ୟ ଗୁଡ଼ାକ ଆପଣଙ୍କର ଏମିତି ନର୍ମାଲ୍ କଲର୍ ଥିବ। ଦେଖନ୍ତୁ, ଠିକ୍ ସେହିପରି ଆପଣଙ୍କର ୱେଟିଂ ଥିବେ, ସେଇଠି ୱେଟିଂ ଲେଖାଥିବ। ଯଦି ସିଲେକ୍ଟେଡ଼ ହେଇଥିବେ ତ ଆପଣ ସିଲେକ୍ଟେଡ଼ ଲେଖା ହେଇଥିବ। ଦେଖନ୍ତୁ, ଲେଖା ହେଇଛି ଡାଉନଲୋଡ଼ ଇଣ୍ଟିମେସନ୍। ଆପଣ ସେଇ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଡାଉନଲୋଡ଼ ହେଇଯିବ ଇଣ୍ଟିମେସନ୍ ଲେଟର୍। ଦେଖନ୍ତୁ, ଆଉ ଥରେ ମୁଁ କହି ରଖୁଛି, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍। ଦେଖନ୍ତୁ, ଆପଣଙ୍କର ଯଦି କିଛି ସେଟିଂ ପ୍ରୋବ୍ଲେମ୍ ଥିବ, ଦେଖନ୍ତୁ ସେଇଠିକି ଯିବେ ଏବଂ ସେଟାକୁ ବ୍ଲକ୍ଡ କରିଦେବେ। ବ୍ଲକ୍ଡ କରିଦେଇ ତାକୁ ପରମିସନ୍ ଡନ୍ ମାରିଦେବେ। ତାପରେ ଆପଣ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିନେବେ ଏବଂ ଆପଣ ନିଜର ଇଣ୍ଟିମେସନ୍ ଲେଟର୍କୁ ପାଇଯିବେ। ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଆସିଗଲା ଏବଂ ଏଇ ଇଣ୍ଟିମେସନ୍ ଲେଟର୍ ଉପରେ ଆପଣଙ୍କର ଲେଖା ଥିବ ଆପଣଙ୍କର ଆଡ଼ମିସନ୍ କେବେ ଏବଂ ଆପଣଙ୍କୁ କେଉଁ ସବୁ ଡକ୍ୟୁମେଣ୍ଟ ନେବା ପାଇଁ ପଡ଼ିବ, ତା'ର ଟୋଟାଲ୍ ଡିଟେଲ୍ସ ଏଇ ଇଣ୍ଟିମେସନ୍ ଲେଟର୍ରେ ଲେଖା ଥିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଇଣ୍ଟିମେସନ୍ ଲେଟର୍ଟି ଆପଣ ମଧ୍ୟ ପ୍ରିଣ୍ଟ ଆଉଟ୍ କରିପାରିବେ। ତ ନିଶ୍ଚିତ ଭାବରେ ଏହା ଥିଲା କିଛି ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି କିଛି ଇନଫର୍ମେସନ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ଆପଣ ପାଇପାରିବେ ନୋଟିଫିକେସନ୍। Thank you. Jay Jagannath, Jay Odisha.